Hello everyone, good morning. ସକାଳୁ ସକାଳୁ ରେଡ଼ି ହେଇ ବାହାରି ଗଲୁ ଟିକେ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରରେ ପହଞ୍ଚି ସାରିବା ପରେ ଭଗବାନଙ୍କ ପାଖରେ ଦୀପଟିଏ ଜାଳିକି ମନ ଭରିକି ଭଗବାନଙ୍କୁ ଦର୍ଶନ କରିଥିଲି। ତାପରେ ଚାଲିଲୁ ଟିକେ ପାର୍ବତୀ ମାଙ୍କ ମନ୍ଦିର। ସେଠି ମାଙ୍କୁ ଭଲ ଭାବରେ ଦର୍ଶନ କରିଦେଇଥିଲୁ। ତାପରେ ଆମେ କରିଥିଲୁ ବେଢ଼ା ପରିକ୍ରମ। ମନ୍ଦିରର ଶାନ୍ତ ପରିବେଶରେ କିଛି ସମୟ ଅତିବାହିତ କରିସାରିବା ପରେ ତାପରେ ଆମେ ଘରକୁ ରିଟର୍ନ କରିଥିଲୁ। ଘରକୁ ରିଟର୍ନ କରିସାରିବା ପରେ ଭୋକ ବହୁତ ଜୋରେ ହେଇଥିଲା, ତ କରିନେଇଥିଲୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ଥିଲା ପୁରୀ ଇଟଲି ସହିତ ତରକାରୀ। ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ କରିସାରିବା ପରେ ଲାୟାକୁ ଦେଖି, ତ ଲାୟା ଏଠି ସାଜିଛି ଯୋଗୀ ବେଶ, ତ ତା ସହିତ କିଛି ଟାଇମ୍ ସ୍ପେଣ୍ଡ କଲି। ଦେନ୍ ଟାଇମ୍ ହେଇଯାଇଥିଲା ଲଞ୍ଚ କରିବାର, ତ ଗୋଟେ ଟେଷ୍ଟି ବାଲା ଲଞ୍ଚ କରିନେଇଥିଲୁ। ୱିଣ୍ଟରରେ ବାଲକନିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ତ ଗୋଟେ ଟେଷ୍ଟି ବାଲା ଲଞ୍ଚ କରିଦେଇକି କିଛି ଟାଇମ୍ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟା ବେଳେ ଲାୟା ଏଠି ତା ବେବିକୁ ବ୍ରେଡ୍ ଖୁଆଇ ଦେଉଛି। ତ ଲାୟା ସହିତ କିଛି ଟାଇମ୍ ଟିଭି ଦେଖି ସାରିବା ପରେ ମୁଁ ଚାଲିଲି ମୋର ଡିନର ବନେଇବା ପାଇଁ। ଡିନରରେ ଆଜି ଥିଲା ପରଟା ସାଙ୍ଗରେ ଭଜା। ଖାଇସାରିବା ପରେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, do like, share and subscribe. Bye bye, Jay Jagannath.